ଦୀର୍ଘ ବର୍ଷ ଧରି ଆମ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ହେଲେ ମହାମାରୀ କରୋନା ପାଇଁ ସେମାନେ ଗତ କିଛି ମାସ ମଧ୍ୟରେ ସେମାନେ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ଗାଁ ଗାଁରେ ହଜାର ହଜାର ଲୋକଙ୍କ ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ଭବ ହୋଇନଥିବା କିଏ ଚାହା ଜଳଖିଆ ଠାରୁ ଆରମ୍ଭ କରି ବିଭିନ୍ନ ଛୋଟମୋଟ ଦୋକାନ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା ଚଳାଇଛନ୍ତି। ହେଲେ ଆମେ ଆଜି ଏମିତି ଏକ ହୃଦୟ ବିଦାରକ ଘଟଣା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯାହା ହତବାକ କରିବା ସ୍ୱାଭାବିକ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କଳାବୁଦା ପଞ୍ଚାୟତର ବଜ୍ରବାଣ ଗାଁର ପ୍ରମୋଦ ପଣ୍ଡା କେରଳ ରାଜ୍ୟରୁ ଫେରିବା ପରେ ନିଜ ଗାଁରେ ଏକ ଛୋଟ ଚା ଜଳଖିଆ ଦୋକାନ କରି ଚାରିପାଣି କୁଟୁମ୍ବ ପୋଷିବା ପାଇଁ ପ୍ରୟାସ କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଣେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଏନେଇ କ'ଣ କହିଛନ୍ତି ଘଟଣା ସମୟରେ ଉପସ୍ଥିତ ଥିବା ଗ୍ରାମବାସୀମାନେ, ଆସନ୍ତୁ ଦେଖିବା।
ନାୟକ।
ଘର?
ବ୍ରହ୍ମପୁର।
କ'ଣ ମାଉସୀ, କାଲି ହେଇଥିଲା ଘଟଣା କହିଲ, ପୁରା ଘଟଣା କ'ଣ ଥିଲା?
ସେ କାଲି ମୋ ଦୋକାନରୁ ସଉଦା ଆଣିଥିଲା, 3000 ଟଙ୍କାର ସଉଦା ଆଣିଛି। ମୁଁ ଆଇଥିଲି ପଇସା ପାଇଁ, ଆଇଛି ତ ଏଇଠି ଠିଆ ହେଇଛି, ତାଙ୍କର ଭଙ୍ଗାରୁଜା ହେଲା ଆଉ ସୋଦାସୋଦି ହେଲେ ମଦ ପିଇକିରି। ମୁଁ ପାଟିତୁଣ୍ଡ କଲି, ମୁଁ କହିଲି ଏମିତି କାହିଁ କରୁଛୁ ଝାମେଲାରେ, ଗୋଟେ ଗରିବ ଛୁଆଟା କରିଛି, ତାର ଭାଙ୍ଗି ଭୁଙ୍ଗି ଦେଉଛୁ। ହଁ, ସେଇଠୁ ପଟା ଫଟା ସବୁ ଟାଣି ଟୁଣି ଭାଙ୍ଗି ଭୁଙ୍ଗି ନେଇଗଲା, ବଲ୍ ଲଗେଇଥିଲା ଖୋଲି ଖାଲି ନେଇଗଲା।
ଏ କ'ଣ ହେଇଛି ପ୍ରକୃତରେ? ଅନ୍ୟାୟ ହେଇଛି ଲୋକଙ୍କ ପ୍ରତି?
ଅନ୍ୟାୟ ହେଇଛି ନା ଆଉ, ଗୋଟେ ଗରିବ ଛୁଆଟା ଅନ୍ୟାୟ ହେଇନି?
ତାପରେ ଏଇ ଯେଉଁ କରୋନା ହେବାରୁ ସେ ଆସିକି ଏଇଠି ଦୋକାନଟି କରିଛି। ମାସେ ଦେଢ଼ ମାସ ରହିବା ପରେ ସେ ଦୋକାନଟି କରିଛି। ହଁ, ସେ ଦୋକାନଟି କରିଛି ଏବେ 8 ଦିନ ହେଲା। ଦୋକାନ କରିବା ପରେ ସେଠୁ ସେ ଟୋକା କ'ଣ ସବୁବେଳେ ଆସେ ଏଇଠି, ମଦ ଫଦ ପିଇକି ପଇସା ଫଇସାକୁ ମାଗେ। ଏଇ କ'ଣ କାଲି ଘଟଣା, ମୁଁ ନଥିଲି ତ, ମୁଁ ଏଠି ବସେ ବହୁତ ସମୟ। ମୁଁ ପଳେଇ ଯାଇଛି ଗାଁ ଭିତରକୁ, ଆସିଲା ବେଳକୁ ଏସବୁ ଫୋପଡ଼ା କଚଡ଼ା ଭଙ୍ଗା ଭଙ୍ଗି ହେଇଛି ଆଉ।
ଆଚ୍ଛା, ଏ ଚଳିବା ଆଙ୍କର କେମିତି କ'ଣ?
ତାଙ୍କର ଚଳିବା ସେମିତି ନୁହଁ।
ଏ କିଏ ଭାଙ୍ଗିଛି ବୋଲି ଇଏ କରୁଛନ୍ତି?
ଇଏ ତ ମଣିଆ ଆଉ ସମସ୍ତେ ଦେଖିଛନ୍ତି ଆଉ।
ଧାର କରଜରେ ଆରମ୍ଭ କରିଥିବା କ୍ଷୁଦ୍ର ସଂସ୍ଥାଟି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବା ଫଳରେ ଭାଙ୍ଗି ପଡ଼ିଛନ୍ତି ପ୍ରମୋଦ ଏବଂ ତାଙ୍କ ସ୍ତ୍ରୀ ପୂଜା। ସକାଳୁ ଉଠି ହୃଦୟର ଯନ୍ତ୍ରଣାକୁ ଛାତିରେ ଚାପି ନ୍ୟାୟଭିକ୍ଷା କରିବାକୁ ପାଟକୁରା ଥାନାରେ ଅଭିଯୋଗ କରି ଫେରିବା ପରେ କାନ୍ଦି କାନ୍ଦି ଭଙ୍ଗା ଦୋକାନରେ ଏଣେ ତେଣେ ପଡ଼ିଥିବା ଜିନିଷପତ୍ର ସାଉଁଟିଥିବା ଦେଖିବାକୁ ମିଳିଥିଲା। ଏନେଇ କୋହଭରା କଣ୍ଠରେ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କୁମାର ପଣ୍ଡା, କେରଳରେ କାମ କରୁଥାଏ, ଲେବର କାମ କରୁଥାଏ।
ଘର?
ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗରଦପୁର।
କ'ଣ ସମସ୍ୟା ହେଇଛି ତୁମର?
ସମସ୍ୟା ସାର୍, ମୁଁ ଏଠି ଆସିଲି ଯେତେବେଳେ ପ୍ରବାସୀ ଶ୍ରମିକ ହିସାବରେ କାମ ବନ୍ଦ ହେଇଗଲା କେରଳରେ, ମୁଁ ଆସିଲି କୋଭିଡ଼-19ରେ 15 ଦିନ ରହିଲି। ତାପରେ ସରପଞ୍ଚକୁ ପଚାରିଲି, ତାପରେ କ'ଣ କରାଯିବ? ନା ସାର୍, 8 ଦିନ ଘରେ ରହିବ, ତାପରେ ଆପଣ ଯେଉଁ କାମରେ ବି ଯାଇପାରିବ। ମୋତେ ପଚାରିଲେ, କହିଲେ କେରଳ ଆପଣ ଯିବା ପାଇଁ ଚାହୁଁଛନ୍ତି କି? ମୁଁ କହିଲି ନାହିଁ, କେରଳ ଏବେ ତ କମ୍ପାନୀ ଫମ୍ପାନୀ କିଛି ଚାଲି ନାହିଁ, ଆଉ ମୁଁ କେରଳ କେମିତି ଯିବି, କ'ଣ କରିବି କ'ଣ ଯାଇକିରି? ତାପରେ କିଛି ବୁଦ୍ଧି ମୋ ମୁଣ୍ଡକୁ ଆସିଲା, ମୁଁ ଗୋଟେ ଜଳଖିଆ ଦୋକାନ କଲି ଛୁଆ ପିଲା ଚଳିବା ପାଇଁ। 8 ଦିନ ଯାଇଛି, ଆଜିକି 8 ଦିନ ହେଲା। ଏମିତି ମୋ ପଛରେ ନାଗିକିରି ବିରାଦି ପାର୍ଟି ମୋତେ ଧମକେଇକିରି ମୋ ସ୍ତ୍ରୀକି ମାରିବା ପାଇଁ ଆସୁଛନ୍ତି। କହୁଛନ୍ତି ଏଇଟା ଆମ ଜାଗା, 6 ଗଡ଼ି ମୋ ବାପା ଜାଗା ମୋତେ କରିଦେଇଛନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ପ୍ରତିବାଦ କଲି ବୋଲି ମୋ ଜିନିଷପତ୍ର ଫୋପଡ଼ା ଭଙ୍ଗା କରିଦେଇକିରି କହୁଛନ୍ତି ଏଇଟା ମୋ ବୋପା ଜାଗା, ତୁ ଏଠି ଆସିପାରିବୁନି, ମୁଁ ତୋତେ ହାଣିଦେବି, ଏମିତି ଜବରଦସ୍ତ ଧମକି ଦେଉଛନ୍ତି। ସିଏ ଆମ ଜେଜ ପୁଅ ଜଣେ, ତା ନାଁ ହେଉଛି ମଣିଆ ଦ୍ୱିବେଦୀ।
କ'ଣ କ'ଣ ନଷ୍ଟ ହେଇଛି, କେତେ ଟଙ୍କା ନଷ୍ଟ ହେଇଛି?
ଟଙ୍କା ସାର୍ 10,000 ଖଣ୍ଡ ଟଙ୍କା ନଷ୍ଟ ହୋଇଯାଏ। ସୁଜି, ମଇଦା, ଅଟା, ବେସନ, କ୍ଷୀର ସବୁ ନଷ୍ଟ ହୋଇ, ତେଲ ଢାଳି ଦେଇଛନ୍ତି କିଛି ଜିନିଷ, ଏମିତି ଅଳ୍ପ ଜିନିଷ ଉପରେ ପଡ଼ିଛି। କୁକୁର କିଛି ଜିନିଷ ଖାଇ ଦେଇଛି ରାତିରେ ସାର୍।
ଏ ନେଇ ଅଭିଯୋଗ?
ଆଜ୍ଞା, ଆମେ ଚଳିବା କି ଭାରି ଅସୁବିଧା। ପ୍ରବାସୀ ଶ୍ରମିକ ମୁଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କିଛି, ନବୀନ ପଟ୍ଟନାୟକ ତରଫରୁ, ଓଡ଼ିଶା ତରଫରୁ, ପ୍ରଶାସନ ତରଫରୁ କିଛି ମୋତେ ସହାୟତା ମିଳିନାହିଁ। ମୁଁ ସରପଞ୍ଚକୁ ବି ଏ କଥା ଜଣେଇଥିଲି, ବ୍ଲକରେ ବି ଦରଖାସ୍ତ କରିଥିଲି, କିଛି ମୋତେ ସୁରକ୍ଷା ଗଭର୍ଣ୍ଣମେଣ୍ଟ ପାଇନାହିଁ ଏପର୍ଯ୍ୟନ୍ତ। ତାପରେ ଏମିତି ମୋ ପଛରେ ପଡ଼ିକି ଘର ଭାଙ୍ଗି ଦେଇଛନ୍ତି। ମୁଁ କେମିତି ସାର୍ ଚଳିବି? ଦୋକାନ ତ ପଳେଇଗଲା ଏବେ। ସେ ପରିବାର ସାର୍ ମୋର 4 ଜଣ, 2 ପୁଅ, ଆମେ ସ୍ୱାମୀ ସ୍ତ୍ରୀ।
ଜଣ ପରିବାର? ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛି ଥାନାରେ। ସାର୍ କହିଲେ ଆପଣ ଯାଆନ୍ତୁ, ଆମେ ଡକେଇ ପଠେଇବୁ। ଆଉ ସିଏ ଏବେ ଡରଉଛି ଆମକୁ ସବୁବେଳେ ମାରିଦେବା ପାଇଁ, ହାଣିଦେବା ପାଇଁ। 20 ବର୍ଷ ହେଇଗଲା ସାର୍ ଆମ ଜାଗାକୁ ଦଖଲ କରିକିରି ଖାଉଛି, ଆମ ବାପା ମାଆକୁ ବି ଧମକି ଦେଉଛି।
ଆଜି ଯେଉଁ କ୍ଷତି ଘଟିଛି, ସେ କ୍ଷତିକି ନେଇକରି ଆପଣ କେମିତି ଇଏ କରୁଛନ୍ତି?
ମୁଁ ବହୁତ ସାର୍ ଦୁଃଖିତ ଅଛି। ମୁଁ ଏବେ କ'ଣ କରିବି ନିଜେ ବି ଜାଣିପାରୁନି। ବିଷ ଖାଇକି ମରିଯିବି, କ'ଣ କରିବି, ଛୁଆ ପିଲା କେମିତି ଚଳେଇବି, ମୁଁ ବି ନିଜେ ବି ବୁଝିପାରୁନି ସାର୍।
ମୋ ନାଁ ପୂଜା ପଣ୍ଡା, ଘର ବଜ୍ରବାଣ। ଆମେ ଆସିଲୁଣି କ୍ୱାରେଣ୍ଟାଇନ୍ରୁ 3 ମାସ ହେଲା। ଆସିକି ଏଇ 8 ଦିନ ଭିତରେ ଆମର ବାଁସ ହଣାହଣି କରିକି ଗୋଟେ ଦୋକାନ କରିଛୁ।
ତାପରେ କାଲି ସବୁ କଷ୍ଟମର ଆସିକି ଯାଇସାରିଲା ପରେ ଆଉ 3-4 ଜଣ ଥାଆନ୍ତି, ତାଙ୍କୁ କହୁଥାନ୍ତି ସେ ଚା ଦିଅନି, ଖରାପ ଭାଷା କରିକି ମଦ ଖାଇକି ଆସିକି ଚା ଦେବାନି, ତାକୁ ଖୋମ୍ପାଡ଼ି ଦିଅ ଚା। ଆଉ ମୋତେ କହୁଥାନ୍ତି ସାନ ବୋଉ ଆଉ ହେଉଛି ତମେ ଏଠି କାହିଁକି ଆସିଛ? ସିଏ ବାସନ ମାଜିବେ, ସିଏ ହାଣ୍ଡି ମାଜିବେ, ସିଏ ତାଙ୍କ ଦୋକାନ ପୁରା ସିଏ ବୁଝିବେ, ମୋ ଦୋକାନକୁ ତମେ ଆସିବନି। ତାପରେ ଆସିକି ପଟାକୁ ଛଡ଼େଇକି ମୋତେ ଠେଲି ଦେଇକି ପଟାକୁ ଛଡ଼େଇକି ଏଇଠି ଖୁମ୍ପାଡ଼ି ଦେଲେ। ତାପରେ ଆମେ ଯାହା କତିରୁ ରାସନ ଆଣୁଛୁ, ସେ ମାଲିକ ଏଠି ଠିଆ ହେଇଛି, ତାଙ୍କର 3000 ଟଙ୍କା ଅଛି, ସେ ବି ପଇସା ନେବାକୁ ଆସିଥିଲେ। ସିଏ ଧଇଲେ, ତାଙ୍କୁ ବି ପାଟି କଲେ, କହିଲେ କାହିଁକି ଏମିତି ହେଉଛ? ନା ମୋ ତାର ମୋ ବଲ ମୁଁ ଦେଇଛି, ମୁଁ ଘର କରିଛି, ମୁଁ ବାଉଁଶ ଆଣିଛି, ମୁଁ ସବୁ କିଛି କରିଛି, ମୁଁ ଅଲବତ ଖାଇବି, ଅଲବତ ଇଏ କରିବି। ତାପରେ ପଇସା ବି ଆମର 3 ଦିନ ଚୋରି ହେଲା ପରେ ତାପରେ ଆମେ ଫେରେ ତାକୁ ବାଟ ବନ୍ଦ କରିଦେଲା ପରେ ସେ ଫେର ଜବରଦସ୍ତି ଭିତରେ ପଶିକି ମଦ ଖାଉଛନ୍ତି, ମାନୁନାହାନ୍ତି। ମଦ ନ ଦେବାରୁ, ପଇସା ନ ଦେବାରୁ ଦେଢ଼ଶୁର ହେବେ।
ଦେଢ଼ଶୁର ଆପଣ ଥିଲାବେଳେ ସେ ଭିତରେ
ଆଜ୍ଞା। ହଁ, ମୁଁ ଥିଲାବେଳେ ମନା କରେ, ନନା ଟିକେ ଦୂରେଇକି ରୁହ। ସିଏ ପଶିକି ଫାଷ୍ଟ ଦିନ ମଦ ଖାଇଲେ, ତାପରେ ସେଦିନ ରାତିରେ ଝଗଡ଼ା କଲେ, ତାପରେ କାଲି ବି ଝଗଡ଼ା କଲେ, ଆରେ ପଟା ଖୋଲିକି ନେଇଗଲେ, କହିଲେ ମୋ ତାର ମୋ ବଲ।
କାଲି ଆପଣଙ୍କୁ କ'ଣ ଅଶ୍ଳୀଳ ବ୍ୟବହାର?
କାଲି ଖାଲି ମୋତେ ଧମକେଇଲେ, ମୋ ବାଟେ ଯିବନି, ମୋ ବାଟେ ଗଲେ ଆମେ ତମ ଗୋଡ଼କୁ ହାଣିଦେମୁ। ଆମ ଫ୍ୟାମିଲିକୁ ବି ଆମକୁ ସମସ୍ତଙ୍କୁ କହିଛନ୍ତି, ତମ ପିଲା ଆସିନେ ତମ ପିଲାଙ୍କ ଗୋଡ଼ ହାଣିଦେମୁ, କାଟିଦେମୁ।
ଖବର ପ୍ରସାରଣ ପରେ ପାଟକୁରା ପୋଲିସ ଏମିତି ଏକ ହୃଦୟ ବିଦାରକ ଘଟଣାକୁ କେତେ ଗମ୍ଭୀରତା ସହ ବିଚାରକୁ ନେଇ ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।